ଆଜି କେନ୍ଦ୍ରାପଡ଼ା ପୌର ସଂସ୍ଥା ଅନ୍ତର୍ଗତ ନସିଡିପୁର ୱାର୍ଡ ନମ୍ବର ୬ର ସରକାରୀ ସ୍ପେଶାଲ ପ୍ରାଥମିକ ବିଦ୍ୟାଳୟ ପରିସରଠାରୁ ଆରମ୍ଭ କରି ଅଭୟା ସଂସ୍କୃତ ମହାବିଦ୍ୟାଳୟ ପର୍ଯ୍ୟନ୍ତ ୱାର୍ଡର ଗଳିକନ୍ଦି, ସାହି ବସ୍ତି ଓ ରାସ୍ତାଘାଟର ପ୍ରାୟ ବିଭିନ୍ନ ସ୍ଥାନରେ ସାଥିରେ ପତ୍ରିକା ଫାଉଣ୍ଡେସନ ଆଣ୍ଡ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ଜିଲ୍ଲା ସଭାପତି ପ୍ରଫୁଲ୍ଲ କୁମାର ଦାସ ଓ ସମ୍ପାଦକ ମାନସ କୁମାର ସାହୁ ଏବଂ ପୌର ସଂସ୍ଥା ଦ୍ୱାରା ପରିଚାଳିତ ସ୍ୱେଚ୍ଛା ସାଥୀର ସୁପରଭାଇଜର ରୋଜାଲିନ ଦାସଙ୍କ ନେତୃତ୍ୱରେ ରାସ୍ତା ଓ ନାଳ ନର୍ଦ୍ଦମା କଡ଼ରେ ବ୍ଲିଚିଂ ପକାଇବା ସହିତ କରୋନା ମହାମାରୀକୁ ଆଖି ଆଗରେ ରଖି ଶରୀରର ତାପ ମାପିବା ସଙ୍ଗେ ସଙ୍ଗେ ମାସ୍କ ବଣ୍ଟନ ଓ ସାମାଜିକ ଦୂରତା ରକ୍ଷା କରି ସରକାରୀ କୋଭିଡ ଗାଇଡଲାଇନର ନିୟମକୁ ପାଳନ ପୂର୍ବକ ବିଭିନ୍ନ ସ୍ଥାନରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ସାର୍ ଆମର ତାଙ୍କଠୁ ଆମେ କିଛି ପରିବେଶ ଉପରେ କିଛି ପଚାରି ବୁଝିବା ଯେ କ'ଣ ପାଇଁ ଏ କାମ କରୁଛନ୍ତି ଆଉ ପରିବେଶକୁ କ'ଣ ସେମାନେ ଦିଗ୍ଦର୍ଶନ ଦେବାକୁ ଚାହୁଁଛନ୍ତି। ଆଜ୍ଞା ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ପାର୍ଥସାରଥୀ ବେହେରା, ପରିବେଶବିତ ତଥା ସମାଜସେବୀ। ଆଜି ଆମେ ସକାଳ 7ଟାରୁ ଆଜି ଯେଉଁ ଭାରତ ବନ୍ଦ କାର୍ଯ୍ୟ ଚାଲିଥିଲା ସରକାରଙ୍କ ନିର୍ଦ୍ଦେଶ କ୍ରମେ, ତେଣୁ ଆମେ ତାକୁ ଭ୍ରୂକ୍ଷେପ ନ କରି ଯେ 7ଟାରୁ ଆଜି ବ୍ରତ କରିଦେଇ 7ଟାରୁ 10ଟା ଭିତରେ ଏଇ ପ୍ରୋଗ୍ରାମ୍ କରିବୁ ଯେ ଗାଁ ଗାଁ ବୁଲି ସଫା କରିବୁ। ଟାଉନ ସହର ସଫା କଲା ଭିତରେ ବର୍ତ୍ତମାନ ଆସି ଆମେ ଏଇ ଯେଉଁ ନସିଡିପୁର ପ୍ରାଇମେରୀ ସ୍ପେଶାଲ ସ୍କୁଲ ଅଛି, ସେଠି ମଧ୍ୟ ଆଜି ବିଭିନ୍ନ ଅଳିଆ ଆବର୍ଜନା ସଫା କରୁଛୁ ତାଙ୍କ ପରିସରରେ। ଏବଂ ମୁଁ ସମାଜକୁ ଦିଗ୍ଦର୍ଶନ ଦେବି ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ମ୍ୟୁନିସିପାଲିଟି ଅଞ୍ଚଳର ବିଭିନ୍ନ ନାରୀ ନେତ୍ରୀମାନେ ଆଜି ମୋ ସହିତ ଯୋଗ ଦେଇଛନ୍ତି ଏବଂ ଆମେ ସଦାସର୍ବଦା ଶପଥ ନେବା, ପ୍ରତିଜ୍ଞା କରିବା ଯେ ଏଇ ସ୍ୱଚ୍ଛ ଭାରତ ଗଠନ କରିବା ଏବଂ ଯିଏ ଜାତିର ପିତା ମହାତ୍ମା ଗାନ୍ଧୀ ତାଙ୍କର ସ୍ୱଚ୍ଛ ଭାରତ କଥାକୁ ସାକାର କରିବା, ସେଥିପ୍ରତି ଆମର ସମସ୍ତଙ୍କର ଉଦ୍ଦେଶ୍ୟ ଏବଂ ମୂଳ ଲକ୍ଷ୍ୟ ହେବା ଉଚିତ।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ତଥା ରାଜନେତା ଶ୍ରୀଯୁକ୍ତ ଦେବଦାସ ମହାନ୍ତି, ଶିକ୍ଷକ ଓ ପରିବେଶବିତ୍ ଶ୍ରୀଯୁକ୍ତ ପାର୍ଥସାରଥୀ ବେହେରା ଓ ନାରୀ ନେତ୍ରୀ ଅନିତା ମହାନ୍ତି, ସମାଜସେବୀ ନିରଞ୍ଜନ ପରିଡ଼ା, ବରିଷ୍ଠ ସମାଜସେବୀ ଶ୍ରୀଧର କୁମାର ମହାନ୍ତି ପ୍ରମୁଖ ଯୋଗଦେଇ ଲୋକମାନଙ୍କୁ ସ୍ୱଚ୍ଛ ଭାରତ ଓ ସୁସ୍ଥ ଜୀବନଯାପନର ବାର୍ତ୍ତା ବାଣ୍ଟିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ ନମିତା ନାୟକ, ମଞ୍ଜୁଲତା ମାନସିଂ, ତବାସୁମ ରହି, ରିଜୁଆନା ପରଭିନ, ରୀନାରାଣୀ ଦାସ, ନମିତା ଜେନା, ପୌର କର୍ମଚାରୀ ସଞ୍ଜୀବ କୁମାର ମହାନ୍ତି, ଋତୁପର୍ଣ୍ଣା ଦାସ, ଅଚ୍ୟୁତ ପ୍ରସାଦ ଜେନା, ମନୋରମା ଦାସ, ସସ୍ମିତା ସିହ୍ନା, ମମତା ସେଠୀ, ପ୍ରଭା ପଣ୍ଡା, ସସ୍ମିତା ବାରିକ, ପୁଣ୍ୟପ୍ରଭା ଦେବନାଥ, ମନୋରମା ପୃଷ୍ଟି ଓ ମୁନି ବିବି ଏବଂ ଜ୍ଞାନରଞ୍ଜନ ଦାସ, ସ୍ୱଦେଶ କୁମାର ଦାସ ପ୍ରମୁଖ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ସମସ୍ତ ସାହାଯ୍ୟ ସହଯୋଗ କରିଥିବା ବେଳେ ଏହି କାର୍ଯ୍ୟକ୍ରମ ସକାଳ 8 ଘଟିକାରୁ ଆରମ୍ଭ ହୋଇ 10 ଘଟିକା ସମୟରେ ସମ୍ପୂର୍ଣ୍ଣ ହୋଇଥିଲା।
ଆପଣଙ୍କ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ସାଥିରେ ପତ୍ରିକା ଫାଉଣ୍ଡେସନର ସଭାପତି ପ୍ରଫୁଲ୍ଲ କୁମାର ଦାସ। ଆଜି ଯେଉଁ ସଫେଇ କାର୍ଯ୍ୟକ୍ରମ କରାଯାଉଥିଲା ନସିଡିପୁର ୬ ନମ୍ବର ୱାର୍ଡ଼ରେ, ମିଳିତ ଆନୁକୂଲ୍ୟରେ ହେଉଥିଲା, ଯେ କି ଆମର ଯେଉଁ ସ୍ୱଚ୍ଛ ସାଥୀ ଅଛନ୍ତି, ପୌର ସଂସ୍ଥାର ସ୍ୱଚ୍ଛ ସାଥୀ ଏବଂ ସାଥିରେ ପତ୍ରିକା ଫାଉଣ୍ଡେସନର କିଛି କର୍ମକର୍ତ୍ତା ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ କରାଯାଉଛି। ସକାଳ 7 ଘଟିକାରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ଯିଏକି ଦିନ 10ଟା ପର୍ଯ୍ୟନ୍ତ ମଧ୍ୟ ଚାଲୁ ରହିବ। ଆଜି ମଧ୍ୟ ଭାରତ ବନ୍ଦ ଡାକରା ପରେ ମଧ୍ୟ ଭ୍ରୂକ୍ଷେପ ନକରି ଆମର ଯିଏ ରହିଛନ୍ତି ସାଥିରେ ଫାଉଣ୍ଡେସନର ପତ୍ରିକାର କିଛି କର୍ମକର୍ତ୍ତା ଏବଂ ସ୍ୱଚ୍ଛ ମୁନି ପୌର ସଂସ୍ଥାର ଯେଉଁ ସ୍ୱଚ୍ଛ ସାଥୀର ଯିଏ ସୁପରଭାଇଜର ଏବଂ ତାଙ୍କର ଯିଏ ଅନ୍ୟାନ୍ୟ କର୍ମକର୍ତ୍ତା ଅଛନ୍ତି, ସଦସ୍ୟମାନେ ଅଛନ୍ତି, ସେମାନେ ଆମ ସହିତ ଯୋଗ ଦେଇଥିଲେ ଏବଂ ଅନ୍ୟାନ୍ୟ ସଂଗଠନର କିଛି ମଧ୍ୟ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଏବଂ ଏହି କାର୍ଯ୍ୟକ୍ରମ ମଧ୍ୟ ଯିଏକି ଆମର ଯେଉଁ ଅଭୟା ସଂସ୍କୃତ ମହାବିଦ୍ୟାଳୟ ଅଛି, ସେ ପରିସର ପାଖରୁ ଆରମ୍ଭ ହୋଇକିନା ଯିଏକି ଆମର ମଣିମନ୍ଦିର ପାଖରେ, ନସିଡିପୁର ଯେଉଁ ମଣିମନ୍ଦିର ଅଛି, ସେଠି ସମାପନ କରାଯିବ। ଏବଂ ଏହି କାର୍ଯ୍ୟକ୍ରମରେ ବହୁତ ଗୁଡ଼ିଏ ସଫେଇ କାର୍ଯ୍ୟକ୍ରମ ରାସ୍ତାଘାଟଠୁ ଆରମ୍ଭ କରି ଯେଉଁ ଡ୍ରେନେଜ୍ ସିଷ୍ଟମ୍ ଅଛି, ଅନ୍ୟାନ୍ୟ ଜାଗାରେ ସ୍କୁଲ ଯେଉଁ ପରିସର ଅଛି, ଆମର ସରକାରୀ ସ୍ପେଶାଲ ପ୍ରାଥମିକ ବିଦ୍ୟାଳୟ, ତା ଦେହରେ ମଧ୍ୟ ସଫା କାର୍ଯ୍ୟ ଚାଲିଛି। ଆପଣ ଯାହା ଦେଖୁଥିଲେ ଫାଷ୍ଟ ଭିଜୁଆଲ ମାଧ୍ୟମରେ ଆପଣମାନେ ଦେଖୁଥିଲେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆପଣମାନେ ଦେଖିପାରୁଛନ୍ତି ସିଧାସଳଖ। ଆ ଦେହରେ ମଧ୍ୟ ବହୁତ ଗୁଡ଼ିଏ ମା ଭଉଣୀ ମଧ୍ୟ ଯୋଗ ଦେଇଛନ୍ତି। ନାରାୟଣ ଦାସ ହୁଅନ୍ତୁ, ରୋଜାଲିନ ଦାସ ହୁଅନ୍ତୁ, ଆମର ସୁପରଭାଇଜର ଯିଏ ଅଛନ୍ତି, ଏବଂ ନମିତା ଜେନା ବି ଅଛନ୍ତି, ଅନ୍ୟାନ୍ୟ ମା ଭଉଣୀମାନେ ମଧ୍ୟ ସାମିଲ ହେଇଛନ୍ତି। ଶତାଧିକ ମହିଳା ଏଥିରେ ମଧ୍ୟ ଯୋଗ ଦେଇଥିଲେ। ଧନ୍ୟବାଦ।
ଧନ୍ୟବାଦ। ଆପଣ ଆଜ୍ଞା କ'ଣ ବାର୍ତ୍ତା ଦେବେ ଦୁନିଆକୁ? ଏଇ ଯେଉଁ ସବୁ ଅଳିଆ ଆବର୍ଜନା ହଟେଇବା ପାଇଁ ଆପଣ ଯେଉଁଭଳିଆ ପ୍ରୟାସ କରିଛନ୍ତି, ତ ଆପଣ କ'ଣ ବାର୍ତ୍ତା ଦେବେ?
ଆମେ ଏତିକି ବାର୍ତ୍ତା ଦେଉଛୁ, ପ୍ରଥମେ ଆମେ ପ୍ରଣାମ ଜଣାଉଛୁ ଏ ସାମ୍ବାଦିକ ଭାଇମାନଙ୍କୁ। ସେମାନଙ୍କ ଜରିଆରେ ଆମେ ଆସି ଆମେ ବି ଦୁନିଆକୁ ଏଇ ପରିବେଶକୁ ଜଣାଇ ଦେଉଛୁ, ଏ ନସିଡିପୁର ଗ୍ରାମର ଗ୍ରାମବାସୀମାନଙ୍କୁ ବି ଜଣାଇ ଦେଉଛୁ, ଏଇଭଳି ପରିଷ୍କାର ପରିଚ୍ଛନ୍ନ ରୁହନ୍ତୁ ଆଉ ପରିବେଶ ପରିଷ୍କାର ରଖନ୍ତୁ ଆଉ ସ୍ୱଚ୍ଛ ରୁହନ୍ତୁ। ସ୍ୱଚ୍ଛ ଭାରତ ଗୋଟେ ଯେଉଁ ଜିନିଷ ଆମର ଆସିଛି, ସେଇ ସ୍ୱଚ୍ଛ ଭାରତ ଗଲେ ଆମ ଭାରତ ବି ଆଗକୁ ଯିବ। ଆମ ଭାରତ କେବେ ପଛରେ ପଡ଼ିବନି, ଆମ ଭାରତ ସବୁବେଳେ ଆଗକୁ ଯିବ। ଆମର ଧର୍ମର ରାଷ୍ଟ୍ର ଏଇଟା, ଧର୍ମର ଦେଶ ଆମର ଜଗନ୍ନାଥ, ଆମର ବଳଦେବଜୀ ମହାପ୍ରଭୁ ଆମର ସବୁଠୁ ବଡ଼। ଆଉ ଏଇ ନସିଡିପୁରର ଗ୍ରାମବାସୀଙ୍କୁ ବି ଆମେ ଏତିକି ଜଣାଇ ଦେଉଛୁ, ନିଜେ ପରିଷ୍କାର ରୁହନ୍ତୁ, ପରିଚ୍ଛନ୍ନ ରୁହନ୍ତୁ। ଏମିତି ନସିଡିପୁର ଭଳି ଗ୍ରାମ ଠାରୁ ବି ଅନ୍ୟ ଅନ୍ୟ ଗ୍ରାମମାନଙ୍କର ବି ଆମେ ଏଇଗୁଡ଼ା କରୁଛୁ ଆଉ ସମସ୍ତଙ୍କୁ ସେମାନେ ବି ବାର୍ତ୍ତା ଦିଅନ୍ତୁ ବି ଏଇଭଳିଆ ପରିଷ୍କାର ପରିବେଶକୁ ରଖନ୍ତୁ।
ଧନ୍ୟବାଦ, ଧନ୍ୟବାଦ।
ଆଜ୍ଞା, ସମୟ ବଡ଼ ମୂଲ୍ୟବାନ, କିନ୍ତୁ ଆଜି ଭାରତ ବନ୍ଦ ଭଳି ଦିନରେ ସେମାନେ ସମୟର ସଦୁପଯୋଗ କରିଛନ୍ତି, ଯାହାକି ଆମେ ଆଜି ଦେଖିବାକୁ ପାଇଲୁ। ପରିବେଶ ସଫା ସହିତ ପରିବେଶବିତ୍ ମାନେ ଏକାଠି ହୋଇ ଯେଉଁ ମା ଭଉଣୀମାନେ ତାଙ୍କ ଘର ସଂସାର ସବୁକିଛି ଛାଡ଼ି ପରିବେଶ ଉପରେ ଦୃଷ୍ଟି ଦେଇଛନ୍ତି, ତାଙ୍କୁ ଆମ ଚ୍ୟାନେଲରୁ ଅଶେଷ ଅଶେଷ ଧନ୍ୟବାଦ। କେନ୍ଦ୍ରାପଡ଼ା ଜିଲ୍ଲାରୁ ମୁଁ ନମିତା ନାୟକ, ଏ ନିଉଜ୍ ଓଡ଼ିଆ।